ମୃତ୍ୟୁ ଘଟଣା ଘଟିଛି, ବର୍ତ୍ତମାନ ପାଇଁ ସରପଞ୍ଚ ମରିଛନ୍ତି, ଏଥିପାଇଁ ଦାୟୀ ହେଉଛନ୍ତି ଉମା ସାମନ୍ତରାୟ। ସାଧାରଣ ଗୋଟିଏ ସିଏ ଜଣେ 10 ବର୍ଷର ନେତୃତ୍ୱ ନେଇଛନ୍ତି, ତାଙ୍କର ସାଧାରଣ ଜ୍ଞାନ ନାହିଁ। କାରଣ ଲୋକମାନେ ଭୋଟ ଦେଇଥିଲେ 5 ବର୍ଷ ପାଇଁ ସରପଞ୍ଚ ଆମେ ଦେଖିବୁ ଏବଂ ତାଙ୍କଠୁ କାମ ଆଣିବୁ, କିନ୍ତୁ ୱାର୍ଡ ମେମ୍ବର ଦେଇନଥିଲେ। ୱାର୍ଡ ମେମ୍ବରକୁ ଚକ୍ରାନ୍ତ କରେଇ ବର୍ତ୍ତମାନ ପାଇଁ ଜଣକୁ 2-3 ଲକ୍ଷ ଲେଖା ଦେଇ ତାଙ୍କୁ ଭୋଟ ନେଇକରି ଅନାସ୍ଥା ପ୍ରସ୍ତାବ କରି ତାଙ୍କୁ କାଟିଲେ, ଅନାସ୍ଥାରେ କାଟିଲେ। ଯୋଉଦିନ ବସିବାକୁ ଆସିଲେ ସରପଞ୍ଚକୁ, ନାୟବ ସରପଞ୍ଚକୁ ଦାୟିତ୍ୱ ଦେବାକୁ ଆସିଲେ, ଏ ପଞ୍ଚାୟତରୁ ମାନେ 28 ପଞ୍ଚାୟତରୁ ଲୋକଙ୍କୁ ଡାକିକିରି ଆଣି ବାଣ ଫୁଟେଇ ନିଜେ ଆସି ଉମା ସାମନ୍ତରାୟ ଆସି ପଞ୍ଚାୟତ ବୁଲିଲା ପରେ ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥା ଆସିଲା ତାଙ୍କର, ସେଇଟାକୁ ସେ ସହ୍ୟ କରିପାରିଲେ ନାହିଁ, ଯୋଉଟା କି ତାଙ୍କର ହାର୍ଟ ହେଲା, ଯୋଉଟା କି ସେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ସେ ହିଁ ଦାୟୀ ଉମା ସାମନ୍ତରାୟ। ଉମା ସାମନ୍ତରାୟଙ୍କୁ ଏଇଠି କହିବାକୁ ଚାହୁଁଛୁ, ଆଗାମୀକି ଆସ, ତମେ କେତେ ଦୂରକୁ ଦକ୍ଷ ନେତୃତ୍ୱ ଆମେ ଜାଣିଛୁ, ପଞ୍ଚାୟତକୁ ଆସ, ଆଗାମୀ ଦିନରେ ଆମେ ତମକୁ ଦେଖେଇବୁ। ଗୋଟିଏ ତମର ନେତୃତ୍ୱ ତମେ ଜିତେଇଥିଲ, ତମ ସରପଞ୍ଚ ସିଏ, ଆମର ନୁହଁ। ଯେତେବେଳେ କୌଣସି କାର୍ଯ୍ୟ ନ ପାଇଲେ 3 ବର୍ଷ ନବୀନ ସରକାର ସମୟରେ, ବଦଳିଗଲା ସରକାର, ସିଏ ଚିନ୍ତା କଲେ, ତେଣୁକରି ଅନ୍ୟ ନେତୃତ୍ୱଙ୍କ ସହିତ ହାତ ମିଳେଇ କାର୍ଯ୍ୟ କରିବା ପାଇଁ ଚିନ୍ତା କଲେ। ସେଇଟାକୁ ସିଏ ବର୍ତ୍ତମାନ କୁଚକ୍ରାନ୍ତ କରି ବର୍ତ୍ତମାନ ତାଙ୍କୁ ବାହାର କରିବା ପରେ ସେ ମର୍ମାହତ ହେଲେ, ଯୋଉଟା କି ହାର୍ଟ ଆଟାକରେ ସିଏ ମୃତ୍ୟୁବରଣ କରିଲେ।